ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଶ୍ରୀ ସୋହଲି ମହାନ୍ତି। ମୋ ନାଁ ସୁଶ୍ରୀ ସୋହଲି ମହାନ୍ତି। ମୁଁ ଅସ୍ତରଙ୍ଗରୁ ଆସିଛି।
ଅସ୍ତରଙ୍ଗ, ସୁଶ୍ରୀ ସୋହେଲି ମହାନ୍ତି ନାଇଁ? ଅସ୍ତରଙ୍ଗ ନିଜ ଘର ନାଇଁ? ସମୁଦ୍ରକୁ ଯାଆନ୍ତି?
ଆଜ୍ଞା, ବହୁତ ଥର। ଆମ ଘର ପାଖରେ ସେଇଟା।
ସେଇଥିପାଇଁ ତ କହିଲେ ଅସ୍ତରଙ୍ଗ ମାନେ ସମୁଦ୍ର କୂଳ, ମୁହାଣ ପୁଣି। ହଉ, ଆଜି ପୁରୀ ଆଡ଼େ ଆସିକି ଦର୍ଶନ କରିକି ଫେରିବାକୁ ବସିଛନ୍ତି, ଅନୁଭୂତିଟିଏ ମନେ ପଡ଼ିଗଲା ଭକ୍ତଙ୍କ ପାଇଁ, ଭଲ ଲାଗିଲା। ଏଇ ଭକ୍ତଙ୍କୁ ଆପଣ ଚିହ୍ନନ୍ତି ଆଉ ଭକ୍ତଙ୍କ ପାଇଁ ଟିକେ ଆସନ୍ତି, କୁହନ୍ତୁ ଅନୁଭୂତି।
ମୁଁ ଦୀର୍ଘ 10 ବର୍ଷ ହେଲାଣି ମନ୍ଦିରକୁ କେବେ ହେଲେ ଆସିନଥିଲି। ବହୁତ ଥର ଇଏ କରିଛି, କିନ୍ତୁ ବହୁତ ଥର ବାଧାବିଘ୍ନ ହେଇଛି। ରାତି ସାରା ଏମିତି ପ୍ଲାନ୍ ହେଇକି ଥିବ, କିନ୍ତୁ ହେବନି, ଭାଙ୍ଗିଯିବ। ବହୁତ କଷ୍ଟ ଲାଗେ, ଏତେ କଷ୍ଟ ଲାଗେ। ତଥାପି ମୁଁ କାଲି ସେମିତି ବାହାରିଥିଲି, କିନ୍ତୁ ହେଲାନି। ମୁଁ ପୁଣି ମୋ ଘରକୁ ଫେରିଗଲି। ଯାଇକି ସେଠି କହିଲି, ଭଗବାନ ଆପଣ କ'ଣ ସତରେ ମୋତେ ନେବାକୁ ଚାହୁଁନାହାନ୍ତି? କ'ଣ ସତରେ ମୁଁ ଆପଣଙ୍କ ପାଖରେ କିଛି ଭୁଲ କରିଛି ଯେଉଁଥିପାଇଁ ଆପଣ ମୋତେ ନେଉନାହାନ୍ତି? ଏମିତି କହି କାନ୍ଦୁଥିଲି। ହଠାତ୍ କିନା ରାତିରେ ପ୍ଲାନ୍ ହେଲା, କହିଲେ କି ଆଉ ଯିବା ବୋଲି। ଭରସା ବି ହେଉନଥାଏ, କିନ୍ତୁ ସକାଳୁ ଜାଣିଲି କି ଆମେ ଯିବା। ସେ ଖୁସି କହିଲେ ନ ସରେ।
ପୁରୀ ଆସିବା ପାଇଁ ଆପଣଙ୍କର ଆଖିରେ ଲୁହ ଆସିଯାଉଛି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଖିରେ ଲୁହ ଆସିଯାଉଛି। ମାନେ ଏତେ ଦୂର ପ୍ରଭୁଙ୍କୁ ଆପଣ ଭଲ ପାଆନ୍ତି ବା ପ୍ରଭୁଙ୍କ ଦର୍ଶନ ପ୍ରତି ଏତେ ବ୍ୟାକୁଳତା ଆପଣଙ୍କର ଅଛି। ବୟସ ସେମିତି ନହେଲେ ମଧ୍ୟ ପ୍ରଭୁଙ୍କୁ ଖୋଜିବା ଅଭ୍ୟାସ ଆପଣ ଜାରି ରଖିସାରିଲେଣି। କେବେଠୁ ଏମିତି ବ୍ୟାକୁଳତା ଆସେ, ମୁଁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବି?
ମୋତେ ବହୁତ ଛୋଟବେଳୁ, ମୁଁ ଜଗନ୍ନାଥଙ୍କୁ ବହୁତ ଛୋଟବେଳୁ ମାନେ, ଏବେ ବି ବହୁତ ମାନୁଛି। କାରଣ ମୁଁ ଯେତେବେଳେ ଯେଉଁ ପରିସ୍ଥିତିରେ ଅସୁବିଧାରେ ପଡ଼ିଛି, ଯେତେବେଳେ ସେଇ ଜଗାକୁ ଡାକିଛି, ସେ କେଉଁଠି ନା କେଉଁଠି ମୋ ପାଖରେ ଠିଆ ହେଇଛି।
ପ୍ରକୃତରେ ଯେତେବେଳେ ମୁଁ ଡାକିଛି ପ୍ରଭୁ ଠିଆ ହେଇଛନ୍ତି, ଯେତେ ବଡ଼ ଅସୁବିଧା ପରିସ୍ଥିତିରେ ଆପଣ ଡାକିଛନ୍ତି ପ୍ରଭୁ ଠିଆ ହେଇଛନ୍ତି। ଗୋଟିଏ ଅସୁବିଧା କଥା କହିଲେ ଭଲ ହୁଅନ୍ତା, ଆମେ ଜାଣିବୁ ପ୍ରଭୁଙ୍କ ପାଖରେ ଆପଣ ଅଛନ୍ତି, ଆଶୀର୍ବାଦ ପାଇଛନ୍ତି।
ଅସୁବିଧାରେ ହେଲା ମୋର ଦୀର୍ଘ, ମୁଁ ଯେତେବେଳେ 10 ବର୍ଷ 12 ବର୍ଷର ଥିଲି, ମୋ ପାଖରେ ମୋ ଭାଇ ନଥିଲା। ତ ସମସ୍ତେ ବହୁତ କଥା କହନ୍ତି, ଭାଇ ହେଇନି, ଏ ହେଇନି, ତାହା ହେଇନି, ତୁ ହେଲୁ ଭାଇ ହେଲାନି, ଆ ହେଲାନି, ବହୁତ ସାରା କହନ୍ତି। ମୋତେ ବି ବହୁତ କଷ୍ଟ ଲାଗେ। ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସେ, ଯେତେବେଳେ ପର୍ବପର୍ବାଣୀ, ସେତେବେଳେ ପାଖରେ ଭାଇଟିଏ ନଥାଏ କି କେହି ସାହାରା ଦେବା ପାଇଁ ସାଙ୍ଗ ଭଳିଆ ସେମିତି କିଛି ନଥାନ୍ତି। ଏଇ ଦିନେ ଏଇ ଠାକୁରଙ୍କୁ ଡାକିଲି, ଜଗା ତୁ କ'ଣ ସତରେ ଅଛୁ? ସତରେ କ'ଣ ମୋତେ ଗୋଟେ ମୋ ଭାଇ ଆସି ମୋତେ ଇଏ କରିପାରିବ, ତା ହାତରେ ମୁଁ ରାକ୍ଷୀ ବାନ୍ଧି ପାରିବି? ସେଇ ଭଗବାନଙ୍କୁ ଡାକିବା ଦ୍ୱାରା ଠିକ୍ ତା ଗୋଟେ ବର୍ଷ ପରେ ମୋ ଭାଇ ମୋ ପାଖକୁ ଆସିଥିଲା। ଆଉ ସେ ହୁଏତ ଏବେ ଆସିପାରୁନି, ବହୁତ ଜିଦି କରୁଥିଲା ଆସିବା ଲାଗି, କିନ୍ତୁ ମୁଁ ଆଣିପାରିଲିନି ତାକୁ। କିନ୍ତୁ ଦିନେ ନା ଦିନେ ନିଶ୍ଚିନ୍ତ ଆଣିବି।
ଭାଇ ଭଉଣୀର ସମ୍ପର୍କ ଆପଣ ବାନ୍ଧି ଦେଇଛନ୍ତି ମହାପ୍ରଭୁ। ଆପଣ ଯେତେବେଳେ ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି, ମହାପ୍ରଭୁ ଆମର ଜଗନ୍ନାଥ ସମ୍ପର୍କ ଯୋଡ଼ିବାରେ ଧୁରନ୍ଧର। ସେ ଯିଏ ଚାହିଁବ ସମ୍ପର୍କ ଯୋଡ଼ିବା ପାଇଁ ତାକୁ ଆଗ ସହାୟତା କରନ୍ତି। ହଉ, ଗୋଟେ ପାଞ୍ଜିଟିଏ ରଖିଥାନ୍ତି। ଏ ପାଞ୍ଜିରେ କ'ଣ ଲେଖା ଅଛି?
ସଂକ୍ଷିପ୍ତ ପାଞ୍ଜି, ପୂଜା, ବ୍ରତ, ପର୍ବପର୍ବାଣୀ 2025-26।
ପୂଜା, ବ୍ରତ, ପର୍ବପର୍ବାଣୀ। ଆପଣ କ'ଣଟେ କରନ୍ତି? କେଉଁ ପୂଜା, କେଉଁ ବ୍ରତ, କେଉଁ ପର୍ବପର୍ବାଣୀ?
ପୂଜା ଯେମିତି ଜଗନ୍ନାଥଙ୍କର ପୂଜା ହୁଏ, ଯେମିତି ସାବିତ୍ରୀ ବ୍ରତ। ପର୍ବପର୍ବାଣୀ କହିଲେ ଯେମିତି 12 ମାସ।
ସାବିତ୍ରୀ ଆପଣ କରନ୍ତି?
ନାଇଁ।
ଦେଖ, କୋଉ କୋଉ ଗୋଟେ କହିଲେ ସାବିତ୍ରୀ ସମସ୍ତେ କରନ୍ତି। ହଁ, ହଉ, ଆପଣ ସବୁଠୁ କେଉଁ ବ୍ରତକୁ ଆପଣଙ୍କୁ ଭଲ ଲାଗେ?
ମୋତେ ବ୍ରତ
ଗଣେଶ ପୂଜା, ସରସ୍ୱତୀ,
ଗଣେଶ ପୂଜା, ମୋ ଜଗାର ଯେତେବେଳେ ରଥଯାତ୍ରା।
ହଉ, ରଥଯାତ୍ରା, ଗଣେଶ ପୂଜା। ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ।